କମିବ ପେଟ୍ରୋଲ ଦର। ଗାଡ଼ି ଚାଳକଙ୍କୁ ଆଉ ବାଧିବ ନାହିଁ ତେଲ ଦର। ମଣିଷ ଆଜିକାଲି ସମସ୍ତେ ଗାଡ଼ି ଉପରେ ବେଶ୍ ନିର୍ଭରଶୀଳ। ଅଫିସ ହେଉ କି କଲେଜ, ଯେକୌଣସି କାମରେ ଯିବାକୁ ହେଲେ ଗାଡ଼ିର ଆଗ ଖୋଜା ପଡ଼େ। ଏମିତିକି ମଣିଷ ଏବେ ଗାଡ଼ି ସହିତ ଏତେ ଅଭ୍ୟସ୍ତ ଯେ ମାଇଲିଏ ବାଟ ଚାଲିକି ଯିବାକୁ ହେଲେ ବି ଗାଡ଼ିର ଆବଶ୍ୟକତା ପଡ଼େ। ହେଲେ ଏହି ସମୟରେ ପେଟ୍ରୋଲ ଦର ଯେଉଁଭଳି ଭାବରେ ହୁ ହୁ ହୋଇ ବୃଦ୍ଧି ପାଉଥିଲା, ତାହା ସମସ୍ତଙ୍କୁ ଚିନ୍ତାରେ ପକାଉଥିଲା। ତେବେ ବର୍ତ୍ତମାନ ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର ଆସିଛି। ଏକାଥରେ ପେଟ୍ରୋଲ ଦର ଏତିକି ଟଙ୍କାକୁ ହ୍ରାସ ପାଇବାକୁ ଯାଉଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $73 ତଳକୁ ଏବେ ଖସି ଆସିଛି। ଏଥିସହିତ ଆମେରିକା, ଚୀନ ଏବଂ ୟୁରୋପୀୟ ଦେଶଗୁଡ଼ିକରେ ମଧ୍ୟ ଅଶୋଧିତ ତେଲ ଚାହିଦା କମ୍ ରହିଛି। ଆଗାମୀ ଅକ୍ଟୋବର 1ରୁ ଓପେକ୍ ପ୍ଲସ୍ ଦେଶଗୁଡ଼ିକ ଅଶୋଧିତ ତେଲ ଉତ୍ପାଦନ ବଢ଼ାଇବା ସମ୍ଭାବନା ରହିଛି। ଅଶୋଧିତ ତେଲ ଦର ହ୍ରାସଠାରୁ ଆରମ୍ଭ କରି ଅନ୍ୟ ସବୁ ଅନୁକୂଳ ପରିସ୍ଥିତି ବର୍ତ୍ତମାନ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇ ରହିଛି। ତେଣୁ ସରକାର ଯେକୌଣସି ମୁହୂର୍ତ୍ତରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ କରିପାରନ୍ତି। ଏପରିକି 2-3 ଦିନ ମଧ୍ୟରେ ଏନେଇ ଘୋଷଣା ସରକାର କରିପାରନ୍ତି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଚଳିତ ବର୍ଷ ଦେଶରେ ଅନୁଷ୍ଠିତ ସାଧାରଣ ନିର୍ବାଚନର କିଛି ଦିନ ପୂର୍ବରୁ ମାର୍ଚ୍ଚ ମାସରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 2 ଟଙ୍କା ହ୍ରାସ କରିଥିଲେ। ତାହା ପରଠାରୁ ଏଥିରେ ସଂଶୋଧନ ଅଣାଯାଇନାହିଁ। ଗୋଟିଏ ପଟେ ତେଲ କମ୍ପାନୀଗୁଡ଼ିକ ଲାଭ କରୁଥିବା ବେଳେ ଅନ୍ୟପଟେ ଆଗକୁ ଜାମ୍ମୁ କାଶ୍ମୀର ନିର୍ବାଚନ ଥିବାରୁ ସରକାର ଯେକୌଣସି ମୁହୂର୍ତ୍ତରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ହୋଇପାରେ। ତେବେ କୁହାଯାଉଛି କି 2ରୁ 3 ଟଙ୍କା କମ୍ ହେବ ପେଟ୍ରୋଲ ଦର। ଆଉ ଏହି ଖବର ସମସ୍ତ ଗାଡ଼ି ଚାଳକମାନଙ୍କୁ ବେଶ୍ ଖୁସି କରିଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।